ହଉ ମୋ ଭାଇ, ତୁ ଏବେ ଭିତରକୁ ଯା ଆଉ ରେଷ୍ଟ ନେ। ତୁ ମୋର ବହୁତ ସାହାଯ୍ୟ କରିଛୁ। ଶୁଣ, ସ୍ୱପ୍ନା ଏବେ ମନ୍ଦିରରୁ ଆସୁଥିବ, ତୁ ତାକୁ ଟିକେ ସମୟ ଦେ। ମୁଁ ଆଗ ଚନ୍ଦନର ଖବର ବୁଝେ। କେଦାରଙ୍କୁ ସବୁ ସତ କଥା ଜଣାଇବା ପୂର୍ବରୁ ମୁଁ ନିଜେ ଆଗ ସତ କ'ଣ ଜାଣେ। ଏଭଳି ଘୃଣ୍ୟ କାମ ଚନ୍ଦନ କ'ଣ ପାଇଁ କଲା? ମୋ ସହିତ ଏତେ ଘୃଣ୍ୟ କାମ, ଏତେ ହୀନ କାମ ତୁ କ'ଣ ପାଇଁ କଲୁ କହ ମତେ? ଏତେ ତଳକୁ ଚାଲିଗଲୁ ତୁ ମୋ ଭାଇ ହେଇକି। ଶିବିକା ମୋ ଝିଅ ନୁହେଁ ବୋଲି ତୁ ସବୁବେଳେ ମତେ କହି ଚାଲିଲୁ, ଆଉ ଏବେ ଛି ଛି ଚନ୍ଦନ, ଛି। ଚନ୍ଦନ, ଚନ୍ଦନ, ମୁଁ ତତେ ନେଇ ଗର୍ବ କରୁଥିଲି। ମୁଁ ଭାବୁଥିଲି ମୋ ଭାଇ ବହୁତ ଭଲ, ତା ମନରେ ଛନ୍ଦ କପଟ କିଛି ନାହିଁ, ବହୁତ ଭଲ ପିଲା ସିଏ। ସେ ଗୋଟେ ସାମାନ୍ୟ ପିମ୍ପୁଡ଼ିକି ବି କଷ୍ଟ ଦେଇପାରେ ନା, କିଛି ଖରାପ କାମ କରିପାରେ ନା। କିନ୍ତୁ ତୁ, ତୋ ପ୍ରତି ମୋର ସବୁ ଧାରଣା ଭୁଲ ଥିଲା। ତୁ ନିଜ ଭଉଣୀ ପିଠିରେ ଚୁରି ମାରିପାରିଲୁ। କି ଭାଇ ତୁ? ଦେଖିପାରିଲୁନି ୟା ଭିତରେ ମୁଁ କେତେ କଷ୍ଟ ସହୁଛି, କେତେ ଦୁଃଖ ପାଉଛି, କେତେ କାନ୍ଦୁଛି ମୁଁ। ଆରେ ଲୁହ ଗଡ଼େଇ ଗଡ଼େଇ ମୋ ଦିନ ଯାଉଛି। ତୁ ଦେଖିପାରିଲୁନି, ଦେଖିପାରିଲୁନି ତୁ। କି ପାପ ତୁ ନ କଲୁ ଚନ୍ଦନ? ଗୋଟେ ମା ପାଖରୁ ତା ଛୁଆକୁ ଅଲଗା କରିଦବା ଦୁନିଆର ସବୁଠୁ ବଡ଼ ଅପରାଧ, ଯାହାର ନା ପ୍ରାୟଶ୍ଚିତ ଅଛି ନା କ୍ଷମା। ଯୋଉ ପାପକୁ ଧୋଇ ହୁଏ ନା, ଯାହାକୁ କ୍ଷମା କରି ହୁଏ ନା, ତୁ ସେ ପାପ କଲୁ ଚନ୍ଦନ। ମହାପାପୀ ପାଲଟି ଗଲୁ ତୁ, ମହାପାପୀ। ବାସ୍, ତୁ ଯେତେ ଲୁହ ଗଡ଼େଇଲେ ବି ତୋ ପାପ ଧୋଇ ହେଇଯିବନି ଚନ୍ଦନ। ସାତ ଜନ୍ମ, ସାତ ଜନ୍ମ ପର୍ଯ୍ୟନ୍ତ ତୁ ଏ ପାପ ମୁଣ୍ଡେଇକି ବୁଲୁଥିବୁ ଚନ୍ଦନ। ବହୁତ ହେଇଗଲା। ଏବେ ଏଇ ସାଙ୍ଗେ ସାଙ୍ଗେ ବୀଣା ପାଖରୁ ମୁଁ ମୋ ଝିଅକୁ ନେଇ ଆସିବି।
ଦିଦି, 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 ନାଇଁ ଦିଦି, ପ୍ଲିଜ, ମୁଁ ତମ ଗୋଡ଼ ଧରି ବୀଣାଙ୍କ ଜୀବନର ଭିକ ମାଗୁଛି ଦିଦି। ଦିଦି, ତମେ ବୀଣାଙ୍କୁ କିଛି ବି କହିବନି ଦିଦି। ମୁଁ ତମ ଗୋଡ଼ ଧରୁଛି ଦିଦି। ବୀଣାଙ୍କୁ ତମେ ଝିଅ ବାବଦରେ କିଛି ବି କହିବନି ଦିଦି, ପ୍ଲିଜ।
ବୀଣା ଚିନ୍ତା ତୁ କରିବୁ ନା, ମୋର କଣ ଅଛି?
ନାଇଁ ଦିଦି, ବୀଣା ଯଦି ସତ କଥା ଜାଣିବେ ସିଏ ଆତ୍ମହତ୍ୟା କରିଦେବେ ଦିଦି।
ନା, ସିଏ ଏମିତି କେବେ ବି କରିପାରିବନି। ଦେଖ ଚନ୍ଦନ, ତାକୁ ବୁଝେଇବା ତୋ କାମ, ମୋର ନୁହେଁ। ଶିବିକା ତମମାନଙ୍କୁ ନ ମିଳିଲେ ତମ ଦୁନିଆ ଶେଷ ହେଇଯାଉନି। ତମେ ଆଉ ଗୋଟେ ଛୁଆ ପାଇଁ ପ୍ଲାନ୍ କରିପାର। ବହୁତ ସହିଲି ମୁଁ, ବହୁତ ସମସ୍ତଙ୍କ ବିଷୟରେ ବହୁତ ଭାବିଲି, ବହୁତ ଚିନ୍ତା କଲି, ସମସ୍ତଙ୍କ କଥା ବହୁତ ବୁଝିଦେଲି। କିନ୍ତୁ ଏବେ ମୋ ନିଜ ଝିଅ କଥା, ଯାହାକୁ ମୁଁ ଏଇ ଗର୍ଭରୁ ଜନ୍ମ କରିଛି, ଯାହାକୁ ଏଇ ଦୁନିଆକୁ ଆଣିଛି, ମୁଁ ତା କଥା ବୁଝିବିନି? ଶୁଣ ଚନ୍ଦନ, ତୁ ମତେ ଇମୋସନାଲି ବ୍ଲାକମେଲ କରିବାକୁ ଚେଷ୍ଟା କରନି। ମୁଁ ମୋ ନିଷ୍ପତ୍ତି ବଦଳେଇବିନି।
ଦିଦି, ଠିକ ଅଛି, ତାହେଲେ ଏବେ ଜୀବନ ଦବା ଛଡ଼ା ବୀଣାଙ୍କ ପାଖରେ ଆଉ କିଛି ବି ଚାରା ନାହିଁ, କାରଣ ଏବେ ସେ ଜୀବନରେ କେବେ ବି ମା ହେଇପାରିବେନି।